ନମସ୍କାର, ମୁଁ ଦୀପ୍ତି, ଆପଣମାନଙ୍କର ପ୍ରିୟ ୟୁଟ୍ୟୁବର। ଆପଣମାନଙ୍କୁ ମୋ ଚ୍ୟାନେଲକୁ ମୁଁ ସ୍ୱାଗତ କରୁଛି। ଛୁଆଙ୍କର ତ ଛୁଟି ଦିଆ ହେଇଯାଇଛି, ସେଥିପାଇଁ ମୁଁ ବୁଲିବା ପାଇଁ ସମ୍ବଲପୁର ଆସିଛି। ଆଉ ଆମେମାନେ ଆଜି ନୂଆ ବର୍ଷରେ ସମସ୍ତେ ଏକାଠି ହେଇ ବୁଲିବାକୁ ବାହାରିଛୁ। ଆମେ ପ୍ଲାନେଟୋରିୟମ୍ ଯିବା ବୁଲିବା ପାଇଁ। ଆପଣମାନେ ମୋ ସହିତ ରହିଥାନ୍ତୁ ଆଉ ମୁଁ ଆପଣମାନଙ୍କୁ ସବୁ ଦେଖେଇବି। ମୁଁ ସମ୍ବଲପୁର ଯାଇଥିଲି। ସମ୍ବଲପୁରରେ ମୋ ଯା ଆଉ ମୋ ଦିଅର ରହୁଛନ୍ତି। ଆମେ ନୂଆବର୍ଷ ଦିନ ସାଙ୍ଗ ହୋଇକି ସମସ୍ତେ ବୁଲିବାକୁ ଯାଇଥିଲୁ। ଏହା ହେଉଛି, ଏଇ ସ୍ଥାନଟି ହେଉଛି ପ୍ଲାନେଟୋରିୟମ୍। ଏହା ସମ୍ବଲପୁରର ବୁର୍ଲା ନାମକ ସହରରେ ଅବସ୍ଥିତ। ଆମେ ପିଲାମାନଙ୍କୁ ନେଇକି ସମସ୍ତେ ବୁଲିବା ପାଇଁ ଯାଇଥିଲୁ। ଦେଖନ୍ତୁ, ଏହା ହେଉଛି ପ୍ଲାନେଟୋରିୟମ୍। ଆଉ ଆମେମାନେ ସମସ୍ତେ ଏବେ ବର୍ତ୍ତମାନ ଶୋ ଚାଲିବ ତା ଭିତରେ। ଆମର ଟିକେଟ୍ ହେଇଛି, ଆମେ ସବୁ ଦେଖିବୁ। ପିଲାମାନେ ଏହିସବୁ ଶୋ ଦେଖିବା ଦ୍ୱାରା ବହୁତ କିଛି ଶିଖିଥାନ୍ତି। ଆଉ ତାପରେ ଆମେ ତା ପାଖରେ ସାଇନ୍ସ ପାର୍କ ମଧ୍ୟ ଅଛି। ପ୍ଲାନେଟୋରିୟମ୍ ଭିତରେ ଗୋଟେ ବଢ଼ିଆ ପାର୍କ ରହିଛି। ସେଠି ଆମର ବହୁତ ସୁନ୍ଦର ଗଛ ସବୁ, ବିଭିନ୍ନ ପ୍ରକାରର ବହୁତ ସୁନ୍ଦର ସୁନ୍ଦର ସବୁ ରହିଛି ପିଲାମାନଙ୍କର ଖେଳିବା ପାଇଁକି। ପିଲାମାନେ ସବୁ ବହୁତ ଖୁସିରେ ଖେଳିକି ଆନନ୍ଦ ଛୁଆ ସବୁ ଆମର ନେଉଛନ୍ତି। ପ୍ଲାନେଟୋରିୟମ୍ ବୁଲି ସାରିଲା ପରେ ଆମେ ତାପରେ ହୀରାକୁଦ ଡ୍ୟାମ୍ ବୁଲିବା ପାଇଁ ଯାଇଥିଲୁ। ଦେଖନ୍ତୁ, ଇଏ ହେଉଛି ଆମର ହୀରାକୁଦ ଡ୍ୟାମ୍। ପିଲାମାନେ ବହୁତ ସବୁ ପ୍ଲାନେଟୋରିୟମ୍ ଆଉ ହୀରାକୁଦ ଡ୍ୟାମ୍ ଦେଖି ବହୁତ ଖୁସି ହେଇଥିଲେ। ବହୁତ ମଜା ମଧ୍ୟ ଆମେ କରିଥିଲୁ। ଆଉ ଯଦି ମୋର ଏଇ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ, ପ୍ଲିଜ୍ ମୋ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରନ୍ତୁ, ଅଲ୍ ନୋଟିଫିକେସନ୍ ଆସିବ, ତାକୁ କ୍ଲିକ୍ କରନ୍ତୁ, ଯାହାଦ୍ୱାରା କି ମୁଁ ଯେଉଁ ସବୁ ଭିଡ଼ିଓ ପଠେଇବି ତାହା ଆପଣମାନେ ପ୍ରଥମେ ଦେଖିପାରିବେ। ପ୍ଲିଜ୍ ମୋ ଭିଡ଼ିଓକୁ ଲାଇକ୍ କରନ୍ତୁ। ରହିଲି, ନମସ୍କାର।